ନବମ ଦିନରେ ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଙ୍ଘର ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଛି ସଂଘ। 3200ରୁ ଅଧିକ ଯୋଗାଣ ସହାୟକ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। 8000 ଟଙ୍କା ଦରମାରେ 14 ବର୍ଷରୁ ଅଧିକ ଦିନ ହେଲା କାମ କରିଥିଲେ ବି ସେମାନେ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି। ବାରମ୍ବାର ଦାବି ପରେ ବି ସରକାର ଶୁଣୁନଥିବାରୁ ଶେଷରେ ସେମାନେ ଧାରଣାକୁ ଓହ୍ଲାଇଥିବା କହିଛନ୍ତି। ସ୍ୱଳ୍ପ ଦରମାରେ ପରିବାର ଚଳାଇବା କଷ୍ଟକର ହେଉଥିବାରୁ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଥିବା ସଂଘର କର୍ମକର୍ତ୍ତା କହିଛନ୍ତି।
9 ଦିନ ହେଲାଣି ରାଜ୍ୟରେ ପିଡିଏସ୍ ବଣ୍ଟନ ବନ୍ଦ ରହିଛି। କେବଳ ପିଡିଏସ୍ ନୁହେଁ, ଭତ୍ତା ମଧ୍ୟ ଯଦି କହିବା ତାହା ମଧ୍ୟ ବନ୍ଦ ରହିଛି ଏବଂ ତା ସହିତ ଯଦି କହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି ତାର ସର୍ଭେ ମଧ୍ୟ ବନ୍ଦ କରାଯାଇଛି। କାରଣ ଧାରଣାରେ ବସିଛନ୍ତି ଯୋଗାଣ ସହାୟକ ଅଧିକ ସହାୟକ ମାନେ, ଯେଉଁମାନେ ଦୀର୍ଘ 9 ଦିନ ହେଲାଣି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ଏଇ ଦାବିକୁ ନେଇ ସେମାନେ ଭୁବନେଶ୍ୱର ଆସିକି ଲୋୟର ପିଏମଜି ଧାରଣା ବସିଛନ୍ତି। ଦୀର୍ଘ ଦିନ ହେଲାଣି ଗୋଟିଏ ଦାବି ନେଇକି ସରକାରଙ୍କୁ ବାରମ୍ବାର ମଧ୍ୟ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି, ସ୍ଥାୟୀ ନିଯୁକ୍ତି। ତାହା ହଉନଥିବାରୁ ଏବଂ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ଦିଆଯାଉନଥିବାରୁ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି ଏବଂ ଏଇ 9 ଦିନ ହେଲାଣି କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରାଯାଇଛି କରିକି ଆମେ କହିବା। ସାର୍, ବର୍ତ୍ତମାନ ଯଦି ଦେଖାଯିବ ରାଜ୍ୟରେ 9 ଦିନ ହେଲାଣି ପେନସନ ବଣ୍ଟା ହଉନି, ପିଡିଏସ୍ ଦିଆଯାଉନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ମଧ୍ୟ କାମ ବନ୍ଦ ରହିଛି। 9 ଦିନ ହେଲାଣି ଆପଣମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି।
ଦେଖନ୍ତୁ, 9 ଦିନ ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ, ବଟ୍ ଜୁନ୍ 16ରୁ ଆମେ ସରକାରଙ୍କୁ ଅବଗତ କରିଥିଲୁ ଏ ବାବଦରେ ଯେ ଯେହେତୁ ଦୀର୍ଘ 14 ବର୍ଷ ଧରି ଆମେ ଗୋଟିଏ ସଂସ୍ଥାରେ କାମ କରୁଛୁ ଆଉ ସରକାର ଆମକୁ ବାରମ୍ବାର ଆଶ୍ୱାସନା ଦେଇ ଆସୁଛନ୍ତି ଯେ ତମ ବିଷୟରେ ସରକାର ଚିନ୍ତା କରୁଛନ୍ତି, ସେ ଚିନ୍ତାର ଅନ୍ତ କେବେ ଘଟିବ? 14 ବର୍ଷ ଧରିକି ଆମେ ଛୋଟ ଥିଲୁ, ବର୍ତ୍ତମାନ ଆମେ ବାହାସାହା ହେଲାଣୁ, ଆମର ବାପା ମା ଅଛନ୍ତି, ଆମ ଛୁଆ ପିଲା ଅଛନ୍ତି, ଆମେ ତାଙ୍କୁ ଶିକ୍ଷା ଦେବୁ, ତାଙ୍କ ସ୍ୱାସ୍ଥ୍ୟ କେମିତି ଦେବୁ?
ଆପଣମାନେ ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି।
ଆମର ଗୋଟିଏ ଦାବି ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି। ଯେହେତୁ ଆମେ 14 ବର୍ଷ ଧରି କାମ କଲାଣୁ, ଆଉ ଏମିତି ନାହିଁ ଯେ ଆମେ ଯେଉଁ ପିଡିଏସ୍ରେ କାମ କରୁଛୁ କେବଳ ପିଡିଏସ୍ ବଣ୍ଟନ କରୁଛୁ। ସରକାରଙ୍କର ଯାହା ନିର୍ଦ୍ଦେଶ ଆସୁଛି ପଞ୍ଚାୟତକୁ, ପଞ୍ଚାୟତ ଯେହେତୁ ତୃଣମୂଳ ସ୍ତରରେ ଯାହା ସରକାରଙ୍କ ଯୋଜନା ପ୍ରଥମେ ପଞ୍ଚାୟତରୁ ଆରମ୍ଭ ହୁଏ, ଆମକୁ ଯାହା ବି କାମ ଆସିଲା ଆମେ ତାକୁ ସୁଚାରୁ ରୂପେ ପାଳନ କରି ଆସୁଛୁ। ଏମିତି ନୁହେଁ ଯେ କେଉଁ କାମକୁ ଆମେ ମନା କରିଛୁ। ଏପର୍ଯ୍ୟନ୍ତ 14 ବର୍ଷ ଆମେ ସବୁ କାମ ସହଯୋଗ କରୁଛୁ ସରକାରଙ୍କୁ।
କେତେ କେବଳ ପୁରୁଷ ନୁହେଁ, ମହିଳାମାନେ ବି ଅଛନ୍ତି। ଘର ଛାଡ଼ି, ପିଲାମାନଙ୍କୁ ଛାଡ଼ି ଏଠି ଆସିକି ବସିବା ମ୍ୟାଡାମ କେତେ କଷ୍ଟକର? ବର୍ତ୍ତମାନ ପୁଣି ମୌସୁମୀ ସମୟରେ ବର୍ଷା ମଧ୍ୟ ହଉଛି।
ହଁ, ବର୍ଷା ମଧ୍ୟ ହେଉଛି। ଆମେ ଏଇଠି ସ୍ଥାୟୀ ନିଯୁକ୍ତି ନଦେଲେ ଆମେ ଏଇଠି ଉଠିବୁନି। 14 ବର୍ଷ ହେଲା ଆମେ ଏଇଠି କାମ କରୁଛୁ, କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ସରକାର ଦଉନାହାନ୍ତି। 8000 ଟଙ୍କାରେ ଆମେ ଚଳିବୁ କେମିତି?
ବର୍ତ୍ତମାନ ଏଠି ଧାରଣାରେ ଆସିକି ବସିବା 9 ଦିନ ହେଇଗଲାଣି, ଏଇଟା ବି ବହୁତ କଷ୍ଟକର ହେଇଥିବ ଆପଣଙ୍କ ପାଇଁ।
ହଁ, ଘର ଦୁଆର ଛାଡ଼ିକି ଆସିଛୁ, ଏଇଠି ବସିଛୁ।
କଷ୍ଟ ମଧ୍ୟ ଲାଗୁଛି।
ଲାଗୁଛି, କିନ୍ତୁ ଆମେ ଏଇଠୁ ଉଠିବୁନି। ହେଲେ ବି ଆମ ସ୍ଥାୟୀ ନିଯୁକ୍ତି ଦେଲେ ନ ଯିବୁନି ଏଇଠି ଆମେ।
କେତେ ଥର ସରକାରଙ୍କୁ ଆପଣମାନେ ଦାବି ଦେଇ ଆସିଛନ୍ତି? କେତେ ଥର ଆପଣ ସରକାରଙ୍କୁ ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ବାଧ୍ୟ ହେଇକି ଆସିଛନ୍ତି କରିକି ଆପଣମାନେ କହୁଛନ୍ତି?
ଆମର ହିସାବ ନାଇଁନ। ଆମେ ଯେତେ ଥର ବି ଦାବି ଦେଲୁ ନା, ତାର ହିସାବ ନାଇଁନ। ମାନେ ଖାତାରେ ଲେଖିଲା ବି ଖାତା ପୁରି ଯିବା। ସବୁବେଲେ ଆମେ କେତେବେଲେ ଏସିଏସ୍ ସାର୍କୁ, କେତେବେଳେ କଲେକ୍ଟର ଅଫିସରେ, କେତେବେଳେ ବିଡ଼ିଓ ଅଫିସରେ, କେତେବେଳେ ଆମର ମନ୍ତ୍ରୀକୁ ଜଣାଉଛୁ ଆଜ୍ଞା, କିନ୍ତୁ ଆମର କଥା ନେଇ ଶୁଣବା। କିନ୍ତୁ ଯେନ୍ ଆମର ଏଇ 10-12 ଦିନ ହେଲାନ ଆମର ମାସ୍ ଲିଭ୍ ଚାଲିଛେ, କିନ୍ତୁ ପ୍ରତିଦିନ ଆପଣ ଆମେ କଲ୍ ହିଷ୍ଟ୍ରି ବି ଦେଖିଦେବୁ, ଶହ ଶହ ଲୋକ ପିଡ଼ିଆ ଲାଗି ଫୋନ୍ କରୁଛନ୍ତି। ସେମାନଙ୍କର କଥା ଶୁଣିଲେ ଆମକୁ ବି ବହୁତ ଖରାପ ଲାଗୁଛି। ଆମେ
ଆପଣ ଏବେ ଏଇ ଯୋଉ 9 ଦିନ ଆପଣମାନେ ଭୁବନେଶ୍ୱର ଆସିକି ରହୁଛନ୍ତି, ଘର ଦ୍ୱାର ଛାଡ଼ିକି ଲୋୟର ପିଏମଜିରେ ବସିବା, ଏଇଟା କେତେ କଷ୍ଟକର ଅଛି ଏବେ ଆପଣଙ୍କ ପାଇଁ?
ବହୁତ କଷ୍ଟ ଲାଗୁଛି, ହେଲେ ବି ଆମେ ସ୍ଥାୟୀ ନିଯୁକ୍ତି ନହେଲେ ଆମେ ଯିବୁନି ଏଠାରୁ ସାର୍।
ଯେତେ କଷ୍ଟ ହଉ ପଛେ, କେତେ ଦିନ ଆଉ ବସିବେ ବି ଜାଣିନାହାନ୍ତି।
ସରକାର ନ ଶୁଣିଲେ ଆମେ ଯିବୁନି।
ଆପଣ କଣ ପ୍ରତିକ୍ରିୟା ଦେବେ? ଦେଖନ୍ତୁ, ଗୋଟେ ଛୋଟ ଛୁଆକୁ ନେଇକି ମଧ୍ୟ ଧାରଣା ସ୍ଥଳରେ ବସିଛନ୍ତି। ମ୍ୟାଡାମ, ଛୋଟ ଛୁଆକୁ ନେଇକି ଆସିଛନ୍ତି, ଆପଣ କଣ ପୁରା 9 ଦିନ ଧରି ଏଇଠି ରହିଛନ୍ତି?
ଆଜ୍ଞା।
ପିଲାକୁ ନେଇକି ଏଠି ରହୁଛନ୍ତି?
ଆଜ୍ଞା, ରହୁଛୁ। ଯେହେତୁ କଷ୍ଟ ଲାଗୁଛି, 8000 ଟଙ୍କାରେ ଆମେ ବର୍ଷ ଯାକ ଖଟି ଆସିଛୁ, 14 ବର୍ଷ ଧରିକି ଯେହେତୁ ଆମେ ଏତେ କଷ୍ଟ କରିଛୁ, ବହୁତ ଖରାପ ଲାଗୁଛି। ଆଉ ଛୋଟ ଛୁଆକୁ ଧରିକରି ଆସିଛୁ। ସରକାର ଆମ କଥା ନିହାତି ମାନିବେ ବୋଲି ଆମେ ଭାବୁଛୁ। ଆଉ ଏ ଛୁଆକୁ ସିଏ କ'ଣ କରିବା, ଏତେ ଖରା ବର୍ଷା ନ ସହିକି ଆମେ ଏଠି ନ ରହିଲେ ତ ଆଉ କିଛି ହେଇପାରିବ ନାହିଁ। ସରକାର ଯେହେତୁ ଆମ କଥା କିଛି ଶୁଣୁନାହାନ୍ତି, ଯେହେତୁ ଆମେ 14 ବର୍ଷ ଧରିକି ଖଟି ଆସିଛୁ।
ମୌସୁମୀ ସମୟ, ବର୍ଷା ମଧ୍ୟ ହଉଛି, ଟେଣ୍ଟରେ ପାଣି ମଧ୍ୟ ଗଳୁଥିବ, ଏଥିରେ ରହିବାଟା କଷ୍ଟକର ନୁହଁ? ଛୁଆକୁ ତାର ଦେହ ଫେହ ଖରାପ ହବ।
ଆଜ୍ଞା, ମୋ ଛୁଆକୁ ନିମୋନିଆ ହେଇଛି, ତଥାପି ବି ମୁଁ ସରକାରଙ୍କ ପାଖକୁ ଅଳି କରୁଛି ଯେ ଆମର ଦାବିକୁ ମାନି ନିଅନ୍ତୁ। ଯେହେତୁ ଆମେ ଏତେ କଷ୍ଟ କରିକି ଆସିଛୁ, ଆମେ ବର୍ଷେ କି 2 ବର୍ଷ ତ କାମ।
କରିନୁ। ଦୀର୍ଘ 14 ବର୍ଷ ଧରିକି ଆମେ ଖଟିକି ଆସିଛୁ, ସବୁ କାମରେ ଆମେ ନିୟୋଜିତ ହେଇଛୁ, ସବୁ କାମ ଆମକୁ କରାଉଛନ୍ତି। ଆମେ ଛୋଟ ଛୁଆ ଥିଲାବେଳେ ବି ଆମେ ଯାଇକି ଇଲେକ୍ସନ କାମ କରିଛୁ, ସବୁ କାମରେ ଆମେ ଯେହେତୁ ଅଛୁ, ସରକାର କାହିଁକି ଆମ କଥା ମାନୁନାହାନ୍ତି? ଯେ ପର୍ଯ୍ୟନ୍ତ ସରକାର ମାନିବେନି, ଆମେ ଏମିତି ରାଜରାସ୍ତାରେ ପଡ଼ି ରହିବୁ।
କେମିତି ରାଜରାସ୍ତାରେ ରହିବେ ଯାହା ଚେତାବନୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ରାଜରାସ୍ତାରୁ ଓହ୍ଲେଇବେ ନାହିଁ, ପଛେ ଘରେ କଷ୍ଟ ହଉ କିନ୍ତୁ ପେଟ ପାଟଣା ପାଇଁ ବର୍ତ୍ତମାନ 9 ଦିନ ହେଲାଣି ଧାରଣାରେ ବସିଛନ୍ତି ଏଇ ଯୋଗାଣ ସହାୟକ। ତୃଣମୂଳ ସ୍ତରରେ ଯଦି କହିବା ସବୁ ପ୍ରକାରର କାମ ଏମାନେ କରୁଛନ୍ତି, କିନ୍ତୁ ଦାବିକୁ ନେଇକି ମଧ୍ୟ ବାରମ୍ବାର ଉପସ୍ଥାପନ କରିଛନ୍ତି ସରକାରଙ୍କ ନିକଟରେ। ସରକାର ନ ଶୁଣିବାରୁ ଆଜିକି 9 ଦିନ ହେଲାଣି କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଅହୋରାତ୍ର ଧାରଣାରେ ବସିଛନ୍ତି ଯୋଗାଣ ସହାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।